ମିଳିଯାଏ ଏହି ଗଛ କୁକୁର ଦାନ୍ତି, ଦୁନିଆ ଲୋକ ପଛରେ ପଡ଼ିବେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସର୍ବଶ୍ରେଷ୍ଠ ମହତ୍ଵ ତନ୍ତ୍ରବିଧି କହିବି, ଯେଉଁ ତନ୍ତ୍ରଟି ପ୍ରୟୋଗ କରିବା ମାତ୍ରକେ ଆପଣମାନେ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ, ଜୀବଜନ୍ତୁକୁ ନିଜ ପଛେ ପଛେ କୁକୁର ପରିକା ବୁଲେଇ ପାରିବେ। ଦେଖନ୍ତୁ, ଏହା ଗୋଟିଏ ବଶୀକରଣ, ତା ସହିତ ଆକର୍ଷଣ ବିଧି ହୋଇଥାଏ। ଯଦି ଆପଣମାନେ କାହାକୁ ନିଜ ଅଧୀନରେ ରଖିବା ପାଇଁ ଚାହାନ୍ତି, ସେ ଶତ୍ରୁ ବି ହେଉନା କାହିଁକି, ତାହେଲେ ଆପଣମାନେ ଏହି ପ୍ରୟୋଗ କରିବେ। ଦେଖିବେ, ଆପଣମାନେ ସ୍ତ୍ରୀ, ପୁରୁଷ, ଶତ୍ରୁ ଯାହାକୁ ଚାହିଁବେ ତାହାକୁ ଉଠ ବସ କରିପାରିବେ। କିନ୍ତୁ ଏହି ତନ୍ତ୍ରଟି ଆସୁରିକ ଶକ୍ତି ଦ୍ୱାରା ସଞ୍ଚାଳିତ ହୋଇଥାଏ। ତେଣୁ ଆପଣମାନଙ୍କୁ କିଛି ବିଧିବିଧାନ ଉଲ୍ଟା କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି।
ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା,
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ।
ଆପଣ ସମସ୍ତେ ଅଫାମାର୍ଗ ଗଛକୁ ଜାଣିଛନ୍ତି। ଏହା କେତେ ଗୁଡ଼ିଏ ତନ୍ତ୍ରରେ ପ୍ରୟୋଗ ହୁଏ, ମନ୍ତ୍ରରେ ମଧ୍ୟ ପ୍ରୟୋଗ ହୁଏ। କିନ୍ତୁ ଆପଣମାନେ ବଶୀକରଣ କାର୍ଯ୍ୟ, ମାନେ ଯାହାକୁ ଇଚ୍ଛା ତାହାକୁ ନିଜ ଅଧୀନରେ ରଖିବାର କାର୍ଯ୍ୟ, ସେସବୁ ବୋଧେ ଜାଣିନାହାନ୍ତି। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ଦରକାର ପଡ଼ିବ କେତେ ଗୁଡ଼ିଏ ଜିନିଷ, ସେଇଟା ମୁଁ ଆପଣଙ୍କୁ କହୁଛି। ପ୍ରଥମ ହେଲା ମଦ, ମାଛ, ମାଂସ, ତାପରେ କିଛି ମାତ୍ରାରେ ଝୁଣା ଦରକାର ପଡ଼ିବ। ଆପଣମାନେ କ'ଣ କରିବେ? ମୂଳା ନକ୍ଷତ୍ର ଧ୍ୟାନ ଦିଅନ୍ତୁ। ମୂଳା ନକ୍ଷତ୍ର ଯଦି ଶନିବାର ଦିନ ପଡ଼ିଛି, ଆପଣମାନେ କ'ଣ କରିବେ? ଯଦି କୌଣସି ନଦୀ କୂଳରେ, ଶ୍ମଶାନରେ ଯଦି ଆପଣମାନଙ୍କର ଅଫାମାର୍ଗ ଗଛ ଅଛି, ତାହେଲେ ଆପଣମାନେ ସେହି ସ୍ଥାନକୁ ଚାଲିଯିବେ ମୂଳା ନକ୍ଷତ୍ରରେ। ଆଉ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଆପଣମାନେ କ'ଣ କରିବେ? ଏହାର ଚେରକୁ ଉପାଡ଼ିକି ଆଣିବେ। କିନ୍ତୁ ଆପଣମାନେ କ'ଣ କରିବେ? ଶୁକ୍ରବାର ଦିନ ମଦ, ମାଛ, ମାଂସ, ଝୁଣା ଏହିସବୁ ଦେଇକି ଆପଣମାନେ କ'ଣ କରିବେ? ସେ ଗଛକୁ ନିମନ୍ତ୍ରଣ କରିବେ। କାହିଁକିନା ଆପଣମାନେ ଏହା ଗୋଟିଏ ଆସୁରିକ ଶକ୍ତି ଦ୍ୱାରା କରେଇବେ। ତେଣୁ ଆପଣମାନଙ୍କୁ ମଦ, ମାଛ, ମାଂସ ହିଁ ଦରକାର ପଡ଼ିବ। ଆପଣମାନେ ମଦ, ମାଛ, ମାଂସରେ ନିମନ୍ତ୍ରଣ କରିବେ। ତାପରେ ଆପଣମାନେ ଶୁକ୍ରବାର ଦିନ ଚାଲି ଆସିବେ। ଶନିବାର ଦିନ ଯେଉଁ ମୂଳା ନକ୍ଷତ୍ର ହେବ, ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ଆପଣମାନେ ଅଧୁଆ ମୁହଁରେ, ବୁଝିଲା କି ନାହିଁ, ଅଧୁଆ ମୁହଁରେ ଏକା ଆପଣମାନେ ସେ ଗଛ ପାଖକୁ ଚାଲିଯିବେ। ଆପଣମାନେ ଗୋଟେ ନିଶ୍ୱାସରେ ସେଇ ଗଛଟିକୁ ଉପାଡ଼ି ଦେବେ। ତାପରେ ଆଗକୁ ପଛକୁ ଚାହିଁବେ ନାହିଁ, ସିଧା ନିଜ ଘରକୁ ଚାଲି ଆସିବେ। ତାପରେ ସେଇଟାକୁ କ'ଣ କରିବେ? ପୁଣି ଥରେ ଆପଣମାନେ ମଦରେ ଧୋଇବେ। ଯେମିତି ଆମେ ପଞ୍ଚାମୃତ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଧୋଉ, କିନ୍ତୁ ଆପଣମାନେ ମଦରେ ସେଇ ଚେରଟିକୁ ଧୋଇବେ। ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ଝୁଣା ଏସବୁ ଦେବେ, ହେଲା। ତାପରେ ସେଇଟାକୁ ଆପଣମାନେ ଯତ୍ନ ସହକାରେ ରଖିବେ। ଯେତେବେଳେ ଆପଣମାନେ କାହାକୁ ବି ନିଜ ପଛେ ପଛେ ବୁଲେଇବା ପାଇଁ ଚାହାନ୍ତି, କ'ଣ କରିବେ? ନିଜ ଅଣ୍ଟାରେ ସେଇଟାକୁ ଖୋସି ଦେବେ। ତାପରେ ଆପଣମାନେ ସେହି ବ୍ୟକ୍ତି ପାଖକୁ ଚାଲିଯିବେ। ଆପଣମାନେ କେବଳ ଛୁଇଁ ଦେବେ, ତାକୁ କେବଳ ଛୁଇଁ ଦେବେ। ତାପରେ ସେଇ ବ୍ୟକ୍ତି ଜଣକ ଆପଣଙ୍କ ପଛେ ପଛେ ଚାଲି ଆସିବ। କିନ୍ତୁ ଦେଖନ୍ତୁ, ଏଇଟା ଆପଣମାନେ ଆସୁରିକ ପ୍ରବୃତ୍ତି, ମାନେ ଆସୁରିକ ଶକ୍ତି ଦ୍ୱାରା ଆପଣମାନେ ସମ୍ପନ୍ନ କରୁଛନ୍ତି। ଏହା ଟିକେ ବିପଦପୂର୍ଣ୍ଣ ହୋଇଥାଏ। ଯଦି ଆପଣମାନେ କିଛି ବି ଉଲ୍ଟା ସିଧା କରନ୍ତି, ତାହେଲେ ଆପଣଙ୍କ ପ୍ରାଣ ପ୍ରତି ମଧ୍ୟ ବିପଦ ହୋଇଥାଏ। ଅର୍ଥାତ୍ ପ୍ରାଣ ପ୍ରତି ତ ଏମିତି କାହାକୁ ଆଜି ପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଯିଏ ବୁଲେଇବା ପାଇଁ ଚାହେଁ ପଛେ ପଛେ, କିନ୍ତୁ ସେ ଉଲ୍ଟା ସେଇ ବ୍ୟକ୍ତିର ପଛେ ପଛେ ବୁଲିବାକୁ ଲାଗିଥାଏ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ।